ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଗତକାଲି ବାରିପଦା ଛଉ ପଡ଼ିଆରେ ଏକ ଆଦିବାସୀ ମାରାଥନ ଚାଲିଥିବା ବେଳେ ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିହ୍ନ ଥିବା ଟି ସାର୍ଟ ପିନ୍ଧିଥିଲେ। ପ୍ରଶାସନିକ ଅଧିକାରୀ କେମିତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ଫଟୋ ଉଠାଇଲେ, ତାହା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପରି ରାଜ୍ୟ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପି। ସରକାରୀ କର୍ମଚାରୀମାନେ ଆଇନ ଉଲ୍ଲଂଘନ କରିବା ବା ନୈତିକତା ହରାଇବା ସମାଜ ପାଇଁ ଶୁଭଙ୍କର ନୁହେଁ। କଂଗ୍ରେସ କହିଛି, ଏହା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ। ସେପଟେ ଏହାର ଜବାବ ରଖିଛି ବିଜେଡି। ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ।
ବିନୀତ ଭରଦ୍ୱାଜ ଭଳି ଯୁବ ଅଫିସରମାନେ, ଯେଉଁମାନଙ୍କ ଆଗରେ ଆହୁରି 30 ବର୍ଷ ଚାକିରି ଅଛି, ବହୁତ ଉପରକୁ ଯିବାର ସମ୍ଭାବନା ଅଛି, ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରଚାର ପ୍ରସାର କରିକିରି ସମ୍ବିଧାନର ନିୟମ କାନୁନକୁ ଫୁ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣମାନେ ସମ୍ବିଧାନର ଶପଥ ନେଇକିରି ଚାକିରି ଆରମ୍ଭ କରିଛନ୍ତି, ସମ୍ବିଧାନକୁ ଅପହୋଲ୍ଡ କରିବାର ଶପଥ ନେଇଛନ୍ତି, କିନ୍ତୁ ଫିଲ୍ଡରେ ଆସିକିରି ସମ୍ବିଧାନକୁ ଏଭଳି ବେଖାତିର କରିବା ଦୁର୍ଭାଗ୍ୟଜନକ କଥା।
ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା ଏବଂ ଏଥିରୁ ଇଏ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି ତାକୁ ଉଲ୍ଲଂଘନ କରାଗଲା।
ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯିଏକି ରାଜ୍ୟ, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କୋଉଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କୌଣସି ଏ ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀମାନଙ୍କୁ ଏଭଳିଆ ଟାର୍ଗେଟ କରିବା ଆମର କାର୍ଯ୍ୟକ୍ରମକୁ ନେଇ ଇଏ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶାର ସମସ୍ତ ଆଦିବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ ଏବଂ ଏଭଳି ଆଦିବାସୀମାନଙ୍କୁ ଟାର୍ଗେଟ କରିବାରେ ସେ କ୍ଷାନ୍ତ ରୁହନ୍ତୁ।
ଆଜିଠୁ ଆରମ୍ଭ ହେଲା ବିଜେଡିର ତାଲିମ ଶିବିର। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଲୋକସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏପରି ଭାବେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ ବାର୍ତ୍ତା ସହ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରର କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ଐତିହାସିକ ପ୍ରୟାସ, ଆପଣ ଦେଖିବେ ଆଜି ଚୌଦ୍ୱାର କଟକରୁ ମାନେ ସାଙ୍ଗଠନିକ କର୍ମୀ ଯେଉଁମାନେ ଆଗ ଧାଡ଼ିରେ ରହିକି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କ ପାଇଁ ଆଜି ଟ୍ରେନିଂ କ୍ୟାମ୍ପ ଶଙ୍ଖ ଭବନରେ ଅର୍ଗାନାଇଜ କରାଯାଇଛି।
ଟ୍ରେନିଂ ଆଜି ଆରମ୍ଭ ହେଉଛି ଆଉ ଯୋଉ ଭଳିଆ ଆମର ପ୍ଲାନ୍ ଅଛି ସେ ଅନୁସାରେ ଆଜି ଆଗକୁ ଯିବ। କନଷ୍ଟିଚୁଏନ୍ସି ୱାଇଜ ଲୋକଙ୍କୁ ଡକାହେଇଛି।
କେତେ ହେଲ୍ପଫୁଲ ହବ ଏଇଟା?
ମୁଁ ଭାବୁଛି ବହୁତ ହେଲ୍ପଫୁଲ ହବ। ସବୁ ପଲିଟିକାଲ ପାର୍ଟିରେ ଏଇଟା ଗୋଟେ ପ୍ରୋସେସ।
କୋଉ କୋଉ ଆଙ୍ଗେଲରୁ ତାଙ୍କୁ ଟ୍ରେନ୍ କରାହବ?
ସବୁ ବିଷୟରେ, ଆମର ସରକାରଙ୍କ ସ୍କିମ୍ ବିଷୟରେ, ନବୀନ ପଟ୍ଟନାୟକଙ୍କର ପାର୍ଟିର ହିଷ୍ଟ୍ରି ବିଷୟରେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରିବେ।
ସୋସିଆଲ ମିଡିଆ ହ୍ୟାଣ୍ଡଲିଂଟା ସାର୍?
ହଁ, ସେଇଟା ବି ମଧ୍ୟ।
ପ୍ରଥମେ ପୁଅ, ଝିଅ ଆଉ ତାପରେ ମା ଆଖି ବୁଜିଲେ। 5 ଦିନ ଭିତରେ ପୁରା ପରିବାର ନିଶ୍ଚିହ୍ନ ହୋଇଗଲା। ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାର ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ପୁଅ ବଂଶୀଧର ସାହୁ ଏବଂ ବିବାହିତ ଝିଅ ସୁବର୍ଣ୍ଣ ମହାଜନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମା କୁମୁଦିନୀ ସାହୁଙ୍କର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କୁମୁଦିନୀ। ଗତ 6 ତାରିଖରେ ଅର୍ଜୁନ ସାହୁଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାନସିକ ଅବସାଦରେ ଥିବା ପତ୍ନୀ କୁମୁଦିନୀ, ପୁଅ ବଂଶୀଧର, ଝିଅ ସୁବର୍ଣ୍ଣ ସାମୂହିକ ଭାବେ କୀଟନାଶକ ଔଷଧ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଗତକାଲି ବୁର୍ଲା ମେଡିକାଲରେ ବଂଶୀଧର ଏବଂ ମେଡିକାଲକୁ ନେବା ରାସ୍ତାରେ ଝିଅ ସୁବର୍ଣ୍ଣର ମୃତ୍ୟୁ ହୋଇଥିଲା। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ପ୍ରିନ୍ସଙ୍କ ବୈଠକ। କୃଷି, ଶକ୍ତି ସମେତ ଶାନ୍ତି ଓ ମାନବତା ଉପରେ ଆଲୋଚନା। ଭାରତ ସାଉଦି ଆରବ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲ୍ରେ ହସ୍ତାକ୍ଷର। ଦୁଇ ଦେଶ ମଧ୍ୟରେ ଆହୁରି ବଢ଼ିବ ସମ୍ପର୍କ, କହିଲେ PM Modi.
Bharat Masala, the taste of New India.
66.9.
ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ 30 ତାରିଖରୁ ରାଜ୍ୟରେ ଗଡ଼ିବ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସାଧନ ପାଲଟିବ। ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ପୁରୀରୁ ତାଳଚେର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ହେଉଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିଛି ଏକ୍ସପ୍ରେସ୍ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ ଷ୍ଟେସନରୁ ବାହାରି 12:30ରେ ତାଳଚେରରେ ପହଞ୍ଚିଛି। ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିଥିଲା, ଯାହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ। ରାଜ୍ୟରେ ଗଡ଼ିବାକୁ ଯାଉଥିବା ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ ଯିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ, ସୁବିଧାଜନକ ଯାତ୍ରା ଅଭିଜ୍ଞତା ଦେଇ ଆସୁଛି ଏକ୍ସପ୍ରେସ୍। ରାଜଧାନୀରେ ଏକ୍ସପ୍ରେସ୍ ତେଜସ୍।
ନିର୍ଯାତନା ମାମଲାରେ ଅଭିଯୁକ୍ତ ସୌରିନ ଭଟ୍ଟଙ୍କର ପତ୍ତା ମିଳୁନି। ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ। ସୌରିନ କୋଲକାତାରେ ଥିବା ନେଇ କମିଶନରେଟ୍ ପୋଲିସକୁ ସୂଚନା ମିଳିଥିଲା। ଏହାପରେ କୋଲକାତା ଯାଇଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। କୋଲକାତାର ତିନିଟି ସ୍ଥାନରେ ଖୋଜାଖୋଜି କରିବା ପରେ ସୌରିନଙ୍କୁ ନ ପାଇ ନିରାଶ ହୋଇ ଫେରିଥିଲା କମିଶନରେଟ୍ ପୋଲିସ। ଏହାପରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯିବା ସହ ସବୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୌରିନଙ୍କ ସମ୍ପର୍କିତ ତଥ୍ୟ ଦିଆଯାଇଛି। ମାମଲାରେ ଆଗୁଆ ଜାମିନ ପାଇଁ ସୌରିନ ହାଇକୋର୍ଟକୁ ନାମଞ୍ଜୁର କରିଦେଇଥିଲେ।
ହାଇକୋର୍ଟ ସେ ଯେଉଁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଯେଉଁ ଦେଇଥିଲେ, ଅନରେବଲ୍ ହାଇକୋର୍ଟ ସେ ପ୍ରୋଟେକ୍ସନ୍ଟାକୁ ପ୍ରତ୍ୟାହାର କଲେ। ତେଣୁ ଆମେ ସୌରେନ ଭଟ୍ଟକୁ ନୋଟିସ୍ କଲୁ ଯେ ସେ ଆସିକିରି ଆମର ଯେଉଁ ଇନଭେଷ୍ଟିଗେସନ୍ ଅଫିସର, ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଆସିକି ହାଜର ହେବା ପାଇଁ। କିନ୍ତୁ ସେ ବହୁବାର ଆମର ନୋଟିସ୍ କଲା ସତ୍ତ୍ୱେ, ଆମେ ଯୋଗାଯୋଗ କଲା ସତ୍ତ୍ୱେ ସେ ତାଙ୍କର ପ୍ରେଜେନ୍ସକୁ ଆଭଏଡ଼ କରୁଛନ୍ତି, ଆଇଓକୁ, ଇନଭେଷ୍ଟିଗେଟିଂ ଅଫିସରକୁ କୋଅପରେଟ୍ କରୁନାହାନ୍ତି। ସେଥିପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ କାଲକାଟା ମଧ୍ୟ ଯାଇଥିଲା, କୋଲକାତା ଯାଇଥିଲା ମଧ୍ୟ। ଆମେ ତାଙ୍କୁ ଖୋଜାଖୋଜି କଲୁ ତାଙ୍କ ବାସଭବନରେ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ପାଇଲେ ନାହିଁ। ଇନ୍ the mean time, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମର ଲୁକ୍ଆଉଟ୍ ନୋଟିସ୍ ଜାରି କରାହେଇଛି ତାଙ୍କ ନାମରେ, ଯଦ୍ୱାରା କି ସେ କୁଆଡ଼େ ଯାଇପାରିବେ ନାହିଁ, ତା ଦେଶ ବାହାରକୁ ଯାଇପାରିବେ ନାହିଁ। ଲୁକ୍ଆଉଟ୍ ନୋଟିସ୍ର ତାତ୍ପର୍ଯ୍ୟ ସେଇଆ। ଆମେ ତାଙ୍କୁ ତାଙ୍କର ପ୍ରେଜେନ୍ସ ଏନ୍ସିଓର କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ଯାବତ ଆମେ ଯୋଗାଯୋଗ କରିପାରିନାହୁଁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ତାଙ୍କ ବିରୁଦ୍ଧରେ NBW ଜାରି କରିବୁ, NBW। ତାପରେ ଆଉ ଅନ୍ୟାନ୍ୟ ଯାହା ବି ଲିଗାଲ ଆକ୍ସନ୍ ନେବା କଥା ନିଆଯିବ।
ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସୌରିନ ଭଟ୍ଟ କେସ୍ ନେଇ।
କଥା କହିବା, ଯେତିକି ଡିସିପି କହିଲେ, ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଲୁକଆଉଟ ନୋଟିସ ଜାରି କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଜରିଆରେ ଏଇ ଲୁକଆଉଟ ନୋଟିସ ପୋଲିସ ଜାରି କରିଛି। ବଡ କଥା ହଉଛି ବନ୍ଦିତା, ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ଲୁକଆଉଟ ନୋଟିସ ଜାରି କରିବାର କିଛି ଦିନ ପର୍ଯ୍ୟନ୍ତ ଯଦି ସୌରିନଙ୍କ ବାବଦରେ ସୂଚନା ମିଳିଲା, ପୋଲିସ ତାଙ୍କୁ ଗିରଫ କରିବ, କିମ୍ବା ଯଦି ଏହା ନହେଲା, ଏୟାରପୋର୍ଟରେ ବି ଯଦି ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଅର୍ଥାତ୍ non bailable arrest warrant issue କରିବା ପାଇଁ କୋର୍ଟରେ ପ୍ରାର୍ଥନା କରାଯିବ ଏବଂ ତାପରେ ସୌରିନଙ୍କୁ ଖୋଜିବା ଲାଗି ଧରପକଡ଼ ଜୋରଦାର କରାଯିବ ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯିବ। ଅବଶ୍ୟ ଏବେ ବି ସର୍ଚ୍ଚ ଅପରେସନ ଦୁଇ ଦୁଇ ଥର କରାଯାଇଛି, କିନ୍ତୁ ବାସ୍ତବିକ ସୌରିନ ଭଟ୍ଟ ବର୍ତ୍ତମାନ କେଉଁଠି ସେ ନେଇକି କାହା ପାଖରେ କୌଣସି ସୂଚନା ନାହିଁ। ସୌରିନ ଭଟ୍ଟଙ୍କର ଦୁଇଟି ଠିକଣା ଯାହା ରହିଛି, ଗୋଟେ ହଉଛି ପଶ୍ଚିମବଙ୍ଗରେ ଏବଂ ଆଉ ଗୋଟେ ମୁମ୍ବାଇରେ। ଏ ଦୁଇଟି ଠିକଣାରେ ପୋଲିସ ଟିମ୍ ଦୁଇ ଦୁଇ ଥର ଯାଇ ଫେରିକି ଆସିଲେଣି, କିନ୍ତୁ କୌଣସି ଠାରେ ବି ସୌରିନ ଭଟ୍ଟଙ୍କ କୌଣସି ପତ୍ତା ମିଳୁନି। ଏପରିକି ତାଙ୍କର ଯୋଉ ତିନୋଟି ମୋବାଇଲ ନମ୍ବର ସେ ପୋଲିସ ପାଖରେ ଥିଲା ବା ପୂର୍ବର ଯେତେବେଳେ ସେ ଆସିକି ପୋଲିସରେ ନିଜର ବୟାନ ଦେଇଥିଲେ ସେ ସମୟରେ।
ମୋବାଇଲ ଫୋନ ସୁଇଚ ଅଫ୍ ରହିଛି। ତାଙ୍କ ଆଡଭୋକେଟ ମଧ୍ୟ ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ କି ପୋଲିସ ଲୁକଆଉଟ ନୋଟିସ ଜାରି କରିବାରେ ଏବେ କୁ ବାଧ୍ୟ ହେଇଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ
ଆଚ୍ଛା, ବର୍ତ୍ତମାନ କୋଲକାତାର ଯେଉଁ ତିନିଟି ସ୍ଥାନରେ ପୋଲିସ ଛାନଭିନ କରିଥିଲା, ତାଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନଥିଲା। ସେମିତି କିଛି ସୂଚନା ମିଳୁଛି ନଭେଶ, ପରବର୍ତ୍ତୀ ସମୟରେ ପୋଲିସ ଆଉ କିଛି ସ୍ଥାନରେ ବି ଅନୁଧ୍ୟାନ କରିପାରେ?
ଦେଖନ୍ତୁ, ପୋଲିସ ଅନୁଧ୍ୟାନ ପାଇଁ ତ ପୋଲିସ ଲାଗିଛି, କିନ୍ତୁ ଯାହା ଅଫିସିଆଲି କୁହାଯାଉଛି ପୋଲିସ ଆଉ ବିଶେଷ କିଛି କରିବ ନାହିଁ, କାରଣ ଦୁଇ ଦୁଇ ଥର ପୋଲିସ ଟିମ୍ ଉଦ୍ୟମ କରିସାରିଲାଣି। କଲିକତା ସହ ପଶ୍ଚିମବଙ୍ଗର ମଧ୍ୟ, କଲିକତା ସହ ମୁମ୍ବାଇରେ ମଧ୍ୟ ପୋଲିସ ଯାଞ୍ଚ କରିଛି, ରେଡ୍ କରିଛି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିରାଶ ଗ୍ରହଣ କରିଛି। ସର୍କୁଲାର ଜାରି କରାଯାଇଛି, ଲୁକଆଉଟ ସର୍କୁଲାର, ଏବଂ ଏୟାରପୋର୍ଟରେ ପ୍ରତିଟି ଏୟାରପୋର୍ଟ ଅଥରିଟିଙ୍କୁ ମଧ୍ୟ ଅବଗତ କରାଯାଇଛି, କାରଣ ପୋଲିସକୁ ସନ୍ଦେହ ପୋଲିସ ରହୁଛି ସୌରିନ କାଳେ ଦେଶ ଛାଡିକି ବାହାରକୁ ଚାଲିଯାଇ ପାରନ୍ତି, ଏ ଆଶଙ୍କା ସୃଷ୍ଟି ହେବାରୁ ପୋଲିସ ଏ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ପୋଲିସ ଶେଷରେ ତାର ଅମୋଘ ଅସ୍ତ୍ର ପ୍ରୟୋଗ କରିବ, ଏନବିଡବ୍ଲ୍ୟୁ ଜାରି କରିବ, ଏବଂ ଯଦି ଏନବିଡବ୍ଲ୍ୟୁ ଜାରି ହେଉଛି ତେବେ ସୌରିନକୁ ଦେଶ ଭିତରେ କୌଣସି ସ୍ଥାନରେ ବି ଯଦି ଲୁଚିକି ରୁହନ୍ତି, ବେଶୀ ଦିନ ଲୁଚିକି ରହିପାରିବେନି। ଆତ୍ମପ୍ରକାଶ ତାକୁ ଯାହା ବି ହେଲେ କରିବାକୁ ପଡିବ, କାରଣ ହାଇକୋର୍ଟରେ ଯେତେବେଳେ ସେ ଇଣ୍ଟରିମ୍ ପ୍ରୋଟେକ୍ସନ ପ୍ରଥମ ଦଫାରେ ମାଗିଥିଲେ, କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଏବଂ ସେତେବେଳେ କୋର୍ଟ କଣ୍ଡିସନ ରଖିଥିଲେ ଯେ ପୋଲିସ ପାଖରେ ହାଜର ହେଇ ତଦନ୍ତରେ ସହଯୋଗ କରିବ। କିନ୍ତୁ ସେ କଣ୍ଡିସନକୁ ଖିଲାପ କରିଥିଲେ ସୌରିନ, କାରଣ ଥରେ ଯେତେବେଳେ ପୋଲିସ ତାଙ୍କୁ ଡାକରା କରିଥିଲା ଆଉ ସୌରିନ ହାଜର ହେଲେ ନାହିଁ, ଯାହାଫଳରେ କି ଯେତେବେଳେ ସୌରିନ ଦ୍ୱିତୀୟ ଥର ଲାଗି ଏକ୍ସଟେନସନ ପାଇଁ ତାଙ୍କର ଜାମିନ ଆବେଦନକୁ କୋର୍ଟରେ ପ୍ରେୟାର କଲେ, ସେତେବେଳେ ପୋଲିସ ସେଥିରେ ଅବଜେକ୍ସନ ଆଣିଥିଲା। ତେଣୁ ମୋଟାମୋଟି ଭାବେ ଅପେକ୍ଷା କରାଯାଉଛି, ସୌରିନ ଯଦି ପୋଲିସ ପାଖରେ ହାଜର ନ ହୁଅନ୍ତି, ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାଟା ନିଶ୍ଚିତ।
ଏବଂ ସେତେବେଳେ ସୌରିନଙ୍କର ଅଡୁଆ ଆହୁରି ଅଧିକ ବଢିଯାଇପାରେ।
ବନ୍ଦିତା।
ନଜର ଅଛି ପୁରା ଖବର ଉପରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆସନ୍ତା 72 ଘଣ୍ଟା ମଧ୍ୟରେ ଲଘୁଚାପ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ 3.1ରୁ 7 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାର ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ଦେଶରେ ଦୌଡୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ରେ ରହିଛି ଶୀତତାପ ନିୟନ୍ତ୍ରିତ ସୁବିଧା ସାଙ୍ଗକୁ ପୂର୍ଣ୍ଣ। ଆଉ ଖୁବ୍ ଶୀଘ୍ର ଆସୁଛି ବନ୍ଦେ ସାଧାରଣ ଟ୍ରେନ୍। ବିନା ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ରେ ସମସ୍ତ ପ୍ରକାର ସୁବିଧା ରହିବ। ବଗିରେ ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ସ୍ଲିପର କୋଚ୍ର ବ୍ୟବସ୍ଥା ରହିବ। ଗରିବ ମଧ୍ୟବିତ୍ତକୁ ସୁହାଇଲା ଭଳି ଏଥିରେ ଟିକଟର ମୂଲ୍ୟ ରଖାଯିବ। ଅଫିସିଆଲ ଲଞ୍ଚ ପୂର୍ବରୁ ଏହି ବନ୍ଦେ ସାଧାରଣ ଟ୍ରେନ୍ର ଫାଷ୍ଟ ଲୁକ୍ ଆସିଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇରେ ଏହି ଟ୍ରେନ୍ର କୋଚ୍ ନିର୍ମାଣ କରାଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଟ୍ରେନ୍ ଟ୍ରାକ୍କୁ ଫେରିବ ବୋଲି କୁହାଯାଉଛି। ବନ୍ଦେ ସାଧାରଣ ଟ୍ରେନ୍ରେ 24ଟି ବଗି ରହିବ। ଏଥିସହ ଟ୍ରେନ୍ର ଆଗପଟ ଏବଂ ପଛ ପାର୍ଶ୍ୱରେ ଦୁଇଟି ଇଞ୍ଜିନ୍ ରହିବ। ପ୍ରତି ବଗିରେ ଯାତ୍ରୀଙ୍କ ସୁବିଧା ପାଇଁ ସୂଚନା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସିସିଟିଭି ମଧ୍ୟ ଅଛି। ସିଟ୍ରେ ମୋବାଇଲ ଚାର୍ଜର ବ୍ୟବସ୍ଥା କରାଯାଇଛି। ଏଥିସହ ବଗିରେ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ର ବ୍ୟବସ୍ଥା ରହିଛି। ଜି-20 ସମ୍ମିଳନୀ ଏବଂ ଏହାପରେ Saudi Arab crown prince Mohammed bin Salman Zayed ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଭାରତ, ପାକିସ୍ତାନ ଓ ସାଉଦି ଆରବ ସମ୍ପର୍କ ସମୀକରଣକୁ ବଦଳାଇ ଦେଇଛି। ଏକଦା ସାଉଦି ଆରବ ପାକିସ୍ତାନର ସବୁଠୁ ବଡ଼ ବନ୍ଧୁ ରାଷ୍ଟ୍ର ଭାବରେ ପରିଗଣିତ ହେଉଥିଲା। ସେତେବେଳେ ପାକିସ୍ତାନକୁ ଚୀନ ଆର୍ଥିକ ସହାୟତା ବନ୍ଦ କରିଦେଇଥିଲା। ସେତେବେଳେ ବିଶ୍ୱର ଏକମାତ୍ର ରାଷ୍ଟ୍ର ଭାବେ ସାଉଦି ଆରବ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଥିଲା। ଧୀରେ ଧୀରେ ଏହି ସମୀକରଣ ବଦଳିବାରେ ଲାଗିଛି। ଏପରିକି ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ପ୍ରିନ୍ସ ସଲମାନ ଭାରତରେ ଜି-20 ବୈଠକରେ ଯୋଗଦେବାକୁ ଉଚିତ ମଣିଛନ୍ତି। ଆହୁରି ସୁଦୃଢ଼ ହେବ ଭାରତ ଓ ସାଉଦି ଆରବ ସମ୍ପର୍କ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଉଭୟ ଦେଶର ନେତା ଆଲୋଚନାରେ ସାମିଲ ହୋଇଥିଲେ।
और मेघना हमारे साथ फिर से जुड़ रही हैं। मेघना, जिस तरीके से हैदराबाद हाउस में अब ये हैं, तो अगर डिफेंस के क्षेत्र में बात की जाए, रक्षा के क्षेत्र में बात की जाए, तो क्या वहां
ଆର୍ଥିକ କରିଡର ସହ ଉର୍ଜା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଓ ସାଉଦି ଅନେକ ପ୍ରସଙ୍ଗରେ ନିଜ ସହମତି ପ୍ରକାଶ କରିଛନ୍ତି। ବିଶ୍ୱର ଦୁଇ ପ୍ରଗତିଶୀଳ ଦେଶ ବାଣିଜ୍ୟ କାରବାର ଉପରେ ଅଧିକ ଫୋକସ୍ କରିଛନ୍ତି। କିପରି ଉର୍ଜା କ୍ଷେତ୍ରରେ ଦୁଇ ଦେଶ ଆଗକୁ ବଢ଼ିବେ ସେ ନେଇ ବି ଆଲୋଚନା ହୋଇଛି।
ଶାନ୍ତି ଓ ମାନବତା ଦିଗରେ ଚର୍ଚ୍ଚା ହୋଇଥିବା ପିଏମ୍ ମୋଦି କହିଛନ୍ତି।
और मेघना हमारे साथ फिर से जुड़ गई है। मेघना,
ଆଲୋଚନା ସକାରାତ୍ମକ ହୋଇଥିବା କହିଛନ୍ତି crown prince Mohammed bin Salman.
तो अगर डिफेंस के क्षेत्र में
लिए सऊदी अरब हमारे सबसे महत्वपूर्ण स्ट्रैटेजिक पार्टनर में से, विश्व की दो बड़ी और तेज गति से बढ़ने वाली अर्थव्यवस्थाओं के रूप में हमारा आपसी सहयोग पूरे क्षेत्र की शांति और स्थिरता के लिए महत्वपूर्ण है। His royal Highness के साथ बैठक के हमने हमारी करीबी साझेदारी को नेक्स्ट लेवल पर ले जाने के लिए कई इनिशिएटिव की पहचान की है। हमारे संबंधों को एक नई ऊर्जा, एक नई दिशा मिलेगी और हमें मिलकर मानवता की भलाई काम करते रहने की प्रेरणा मिलेगी।